ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରିକଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରାୟନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଯାଇଥିବା ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ ଟ୍ୱିଟ୍ କରିଛି। ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ସମୟରେ ଏହି ଫଟୋ ନିଆଯାଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠରୁ କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ନାସା ପକ୍ଷରୁ ଏ ଫଟୋଟି ଜାରି କରାଯାଇଛି, ଯାହାକୁ କୁହାଯାଉଛି ଯେ ଲ୍ୟାଣ୍ଡର ବିକ୍ରମର ଭଗ୍ନାବଶେଷ, ତ ଏ ଭଗ୍ନାବଶେଷରୁ ଦେଖି କ'ଣ ଅନୁମାନ କରାଯାଇପାରେ, କେଉଁଭଳି ଭାବରେ ଏ ବିକ୍ରମର କ୍ରାସ୍ ହୋଇଥିବ?
ଦେଖନ୍ତୁ, ଏଇଟା ପ୍ରଥମ କଥା ହେଲା ଯେ ଗୋଟେ ବଡ ଖୁସି ଖବର ଆମେ କହିପାରିବା ଯେ ସର୍ବଶେଷରେ ବିକ୍ରମର ଅବସ୍ଥିତିକୁ ଆମେ ଲୋକେଟ କରିପାରିଛେ ନାସା ସାହାଯ୍ୟରେ। ତ ସେଇଟା ଆମର ଯୋଉ ଜାଗାରେ ଓହ୍ଲେଇବାର ଥିଲା, ଲ୍ୟାଣ୍ଡିଂ ସାଇଟଟା ଥିଲା, ତାଠୁ ପ୍ରାୟ 750 ମିଟର ଦୂରରେ ପଡିଛି। ତ ସେଇଥିରୁ ୟା ପରେ ବୈଜ୍ଞାନିକ ମାନେ ପଛୁଆ କାଲକୁଲେସନ କରିବେ ଯେ ପ୍ରକୃତରେ ସେ ଏତେ ବାଟ କେମିତି ଆଗକୁ ଯାଇଛି। ନିଶ୍ଚିତ ଭାବରେ ତାର ସ୍ପିଡ ଅଧିକା ଥିଲା, ତେଣୁ ଦିଗ ମଧ୍ୟ ଦେଖିବେ ଯୋଉ କୋଉ ଦିଗରେ ସେ ଗତି କରିଛି। ତାର ଆମର ଯୋଉ ରକେଟ ଫାୟାରିଂ ବେଳେ ସେଟା ଓଲଟା ହେଇଗଲା କି ଅଧିକା ତାର କିଛି ବୈଜ୍ଞାନିକ ମାନେ ଯୋଉ ଅନୁମାନ କରୁଥିଲେ ଯେ ସେଟା ଓଲଟି ଯାଇଥାଇପାରେ, ତ ସେ ସବୁ ଗୁଡ଼ିକ ବର୍ତ୍ତମାନ ବିଶ୍ଳେଷଣ କରାଯିବ ଏବଂ ସେଇ ସାଇଟର ଯୋଉ ଫଟୋକୁ ଆହୁରି ଥରେ ଅଧିକ ବିଶ୍ଳେଷଣ କରାଯିବ। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଖୁସି ଖବର। ଏଥିରୁ ଆମେ ନିଶ୍ଚିନ୍ତ ଆହୁରି କିଛି ତଥ୍ୟ ଜାଣିପାରିବା ଯେ କାହିଁକି ଆମର ବିକ୍ରମଟି ନିର୍ଦ୍ଧାରିତ ସ୍ଥାନରେ ଓହ୍ଲାଇ ପାରିନଥିଲା। ତ ତାକୁ ଭବିଷ୍ୟତରେ ମଧ୍ୟ ଆମକୁ ବହୁତ ସହାୟକ ହେବ ସେ ଦିଗରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନାସା ପକ୍ଷରୁ ଯେଉଁ ଫଟୋ ଜାରି କରାଯାଇଛି, ଯେଉଁଥିରେ କି ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବାର ରହିଛି ଚିତ୍ର, ତ ଏହା ଆଗାମୀ ଦିନରେ ଗବେଷଣାକୁ ଅଧିକ ସାହାଯ୍ୟ କରିବ। କେଉଁଭଳି ସ୍ଥିତିରେ ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ଚନ୍ଦ୍ରଯାନକୁ ଯଦି ଲ୍ୟାଣ୍ଡ କରାଯାଉଛି, ତାହେଲେ ସେ କ୍ଷେତ୍ରରେ କେମିତି ସତର୍କତା ଅବଲମ୍ବନ କରାଯାଇପାରିବ, ସେଥିରୁ ଅନେକ କିଛି ସହାୟତା ମିଳିପାରିବ ବୋଲି ପ୍ରତିକ୍ରିୟା ରଖୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ।